ପୁଣି ଉପରମୁହାଁ ହେଲାଣି ଭୂତାଣୁ। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି କରୋନା ମାମଲା। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଉପରେ ରହୁଛି। ଏହାର ଭିତରେ ଭାରତରେ କରୋନାର ଆଉ ଏକ ସବ୍ ଭେରିଏଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନର ସବ୍ ଭେରିଏଣ୍ଟ 2A.2 2A, କ୍ଷମା କରିବେ, BA.2.75 ଚିହ୍ନଟ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିପ୍ରତି ଦୃଷ୍ଟି ରଖିଛି ବୋଲି ମହାନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଏନେଇକି ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ନୂଆ ଭେରିଏଣ୍ଟ କଥା କୁହାଯାଉଥିଲା, ହୁ ମଧ୍ୟ ଏନେଇ କହିସାରିଛି।
ଆଜ୍ଞା, ସର୍ଭେ ବହୁତ ପ୍ରକାର ଯାହା ଉପରେ WHO ନଜର ରଖିଛନ୍ତି, କିନ୍ତୁ ତା ଭିତରୁ ମୁଖ୍ୟତଃ BA.4, BA.5 ଆମେରିକାରେ ସଂକ୍ରମିତ କରୁଥିଲା। ଚୀନରେ ଏବଂ ଦକ୍ଷିଣ କୋରିଆରେ ଯେଉଁ 2 ମାସ ତଳେ ସଂକ୍ରମଣ ବଢୁଥିଲା, ସେଥିରେ ମଧ୍ୟ ମୁଖ୍ୟତଃ BA.4, BA.5 ଏବଂ ଓମିକ୍ରନ ଅଲଗା ସବ୍ ଭେରିଏଣ୍ଟ ଥିଲା। ଭାରତରେ ବର୍ତ୍ତମାନ ଯୋଉ WHO ନଜର ପକେଇଛନ୍ତି, BA.2.75 ମୁଖ୍ୟତଃ ଭାବରେ ସେମାନେ ଦେଖିଛନ୍ତି ଯେ ଏଇ ଗୋଟେ ନୂଆ ଷ୍ଟ୍ରେନ୍ ଏବଂ ଏଇ ଷ୍ଟ୍ରେନ୍ ମଧ୍ୟ ଖାଲି ଭାରତରେ ନୁହଁ, ବିଦେଶର ଅଲଗା ଜାଗାରେ ମଧ୍ୟ, ଦକ୍ଷିଣ କୋରିଆରେ, ସାଉଥ କୋରିଆରେ ମଧ୍ୟ ତାର ନମୁନା WHO କର୍ତ୍ତୃପକ୍ଷ ପାଇଛନ୍ତି ଏବଂ ତା ଉପରେ କଡା ନଜର ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ BA.2.75 ର ପ୍ରକୋପ କିଭଳି ଭାବରେ ହବ ଏବଂ ଶରୀରର କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ନଷ୍ଟ କରୁଛି, ଯେଭଳି ଭାବରେ ଡେଲ୍ଟା ଭୂତାଣୁ ମୁଖ୍ୟତଃ ଫୁସଫୁସକୁ ସଂକ୍ରମିତ କରୁଥିଲା, ଓମିକ୍ରନର ସବ୍ ଭେରିଏଣ୍ଟ BA.2.75 କୋଉ ଅଙ୍ଗକୁ ସଂକ୍ରମିତ କରୁଛି ତାହା ସ୍ପଷ୍ଟ ହେଇନାହିଁ ଏପର୍ଯ୍ୟନ୍ତ। ବୈଜ୍ଞାନିକଙ୍କର କଡା ନଜରରେ ଅଛି। WHO କର୍ତ୍ତୃପକ୍ଷ ମଧ୍ୟ ତାକୁ ଆକ୍ଟିଭ ସର୍ଭିଲେନ୍ସରେ ରଖିଛନ୍ତି। କିନ୍ତୁ ଏକଥା ଆମକୁ ଭୁଲିବାକୁ ହେବ ନାହିଁ ଯେ ଡେଲ୍ଟା ଭୂତାଣୁ ଯେ ଏବେ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି, ଏକଥା ବି ନୁହଁ। ଯେଭଳି ଭାବରେ ତୃତୀୟ ଲହରରେ ଯଦିଓ ଓମିକ୍ରନ ମୁଖ୍ୟତଃ ଡମିନେଟ କରିଥିଲା, କିନ୍ତୁ ପାଖାପାଖି 4ରୁ 5 ଭାଗ ଆମେ ଡେଲ୍ଟା ଭୂତାଣୁ ସଂକ୍ରମିତ ରୋଗୀ ମଧ୍ୟ ପାଉଥିଲୁ। ତେଣୁ ଏବେ ବି ଆମକୁ ସଜାଗ ରହିବାର ଅଛି। ଓମିକ୍ରନ ଯଦିଓ ବେଶୀ ସଂକ୍ରମଣ ହାର ଅଧିକା କରୁଛି ବା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଅଧିକା ବଢାଉଛି, କିନ୍ତୁ ଲକ୍ଷଣ ବହୁତ ନ୍ୟୁନ ରହୁଛି। ଅନେକାଂଶରେ ପାଖାପାଖି 90 ଭାଗ ଲୋକଙ୍କୁ ସାମାନ୍ୟ ଥଣ୍ଡା, ଜ୍ୱର, କାଶରେ ସୀମିତ ରହୁଛି, ଫୁସଫୁସ ଜନିତ ସଂକ୍ରମଣ ହଉନାହିଁ। ତେଣୁ ଭୟଭୀତ ହବାର ନାହିଁ, କିନ୍ତୁ ସତର୍କତା ଆବଶ୍ୟକ ଅଛି।
ଆଚ୍ଛା ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ଯେଉଁ ସବୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଡବଲ ଡିଜିଟ୍ରେ ପହଞ୍ଚିଗଲାଣି 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା। ତ ଏ କେସ୍ରେ ଯଦି ଦେଖିବା, ଗୋଟେ ନୂଆ ଭେରିଏଣ୍ଟ ଚିହ୍ନଟ ହେଉଛି, ସେମାନଙ୍କ ଅବସ୍ଥା ଆହୁରି କ୍ରିଟିକାଲ ହୋଇପାରେ।
ଛୋଟ ପିଲାଙ୍କ କ୍ଷେତ୍ରରେ କରୋନାର ଯେଉଁ ଭେରିଏଣ୍ଟ ସଂକ୍ରମିତ କରୁନା କାହିଁକି, ଆମେ ଦେଖିଲେ 12-15 ବର୍ଷରୁ ତଳ ବୟସ୍କ ପିଲାମାନଙ୍କୁ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଇଭିନ୍ ଡେଲ୍ଟା ଭେରିଏଣ୍ଟ ମଧ୍ୟ ସଂକ୍ରମିତ କଲା, କିନ୍ତୁ ସେତେ ଗୁରୁତ୍ୱ କଲା ନାହିଁ। ତେଣୁ ଓମିକ୍ରନ ତ ସହଜେ ଆମେ ତୃତୀୟ ଲହରରେ ଦେଖିଛେ। ତୃତୀୟ ଲହର ମୁଖ୍ୟତଃ ଓମିକ୍ରନ ଭୂତାଣୁ ଦ୍ୱାରା ହିଁ ହେଇଥିଲା, ଯେଉଁଥିରେ କି ଲକ୍ଷଣ ସୀମିତ ଥିଲା ଏବଂ ଫୁସଫୁସ ଜନିତ ସଂକ୍ରମଣ ଏତେ ନଥିଲା, ଅମ୍ଳଜାନର ଅଭାବ ପ୍ରାୟ ଦେଖାଯାଉନଥିଲା। ତେଣୁ ବର୍ତ୍ତମାନ ଯେହେତୁ ଓମିକ୍ରନ ସବ୍ ଭେରିଏଣ୍ଟ BA.2.75 ହଉ, BA.4 ହଉ, BA.5 ହଉ, ସେ ସବୁତକ ଓମିକ୍ରନର ସବ୍ ଭେରିଏଣ୍ଟ ଏବଂ ତୃତୀୟ ଲହରରେ ବୈଜ୍ଞାନିକ ମାନେ ସ୍ପଷ୍ଟ କରିଛନ୍ତି ଯେ ଓମିକ୍ରନ ଭୂତାଣୁ ଫୁସଫୁସକୁ ସଂକ୍ରମିତ କରୁନାହିଁ। ତେଣୁ ହଠାତ୍ କି ଅମ୍ଳଜାନ ଅଭାବ ଦେଖାଯିବା, ଗୁରୁତର ହବା, ସେ ନଜର ଆସିବ ନାହିଁ ବୋଲି ଆମେ ଏବେ ଅନୁମାନ କରୁଛେ। କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, ସେମାନଙ୍କୁ ହୁଏତ କିଛି ମାତ୍ରାରେ ପ୍ରକୋପ ଦେଖେଇପାରେ ଏବଂ ତାଙ୍କର ଅନ୍ୟାନ୍ୟ ରୋଗ ଯୋଗୁଁ ଆଇସିୟୁର ଆବଶ୍ୟକତା ବା ହସ୍ପିଟାଲର ଆଡମିସନ ହେବାର ଆବଶ୍ୟକତା ପକେଇପାରେ।
କେବଳ ଦୁଇ ଡୋଜ୍ ଯେଉଁମାନେ ଟୀକା ନେଇଛନ୍ତି, ସେମାନଙ୍କ ଭିତରେ ଗୋଟେ ଖାମଖିଆଲି ଭାବ ବର୍ତ୍ତମାନ ଆସିଗଲାଣି।
ସେଇଥିପାଇଁ
ବୁଷ୍ଟର ଡୋଜ୍କୁ ବି ଆଭଏଡ କଲେଣି ଲୋକେ। ଏଇ କେସ୍ରେ ଆଗକୁ ସିଜନ ମଧ୍ୟ ପରିବର୍ତ୍ତନ ହେଉଛି, ବର୍ତ୍ତମାନ ବର୍ଷା ତ ଆରମ୍ଭ ହୋଇଗଲାଣି, ତ ଏ କେସ୍ରେ ଲୋକମାନେ ଟିକେ ଆହୁରି ସତର୍କ ରହିବାର ଆବଶ୍ୟକତା ଅଛି।
ଭୟ ମଣିଷକୁ ସତର୍କ କରିଦିଏ। ଯେତେବେଳେ ଦ୍ୱିତୀୟ ଲହରରେ ଆପଣ ଦେଖିଲେ ପ୍ରତ୍ୟେକ ଘରେ ଘରେ ପଡୋଶୀରେ କିଏ ନା କିଏ ଗୋଟେ ଫୁସଫୁସ ଜନିତ ସଂକ୍ରମିତ ହେଇ ହସ୍ପିଟାଲ ଆବଶ୍ୟକ ପଡିଲା, ଅମ୍ଳଜାନ ଆବଶ୍ୟକ ପଡିଲା, ମୃତ୍ୟୁ ମୁଖରେ ପଡିଲେ, ହାହାକାର ପରିସ୍ଥିତି ତିଆରି ହେଲା। ମନକୁ ମନ ଲୋକେ ଘରୁ ବାହାରିଲେନି ଏବଂ ସତର୍କ ହେଇଗଲେ। ତେଣୁ ଯେହେତୁ ଓମିକ୍ରନ ଏତେ ପ୍ରକୋପ ଦେଖାଉନି, ଭୟଭୀତ କରୁନାହିଁ, ରୋଗର ଭୟାବହତା କମ, ସ୍ୱାଭାବିକ ଭାବରେ ଏଟା ମଣିଷର ପ୍ରକୃତି, ଲୋକ ଟିକେ ଅଲଗା ହେଇଯିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଆଉ ଟିକେ ବାରମ୍ବାର ସଚେତନ କରିବା। ସରକାର ଟିକେ ଉଣା ଅଧିକ କଟକଣା ଆବଶ୍ୟକ ଅନୁସାରେ ଲାଗୁ କରିବେ ଏବଂ ସମସ୍ତେ ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରି ଯଦି ଆମେ ମହାମାରୀକୁ ଲଢିପାରିବା, ଏ କଥା ହିଁ ଆଗାମୀ ସମୟରେ ସବୁଠୁ ବଡ ଆହ୍ୱାନ ହେବ।
ବିଲକୁଲ, ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ନୂଆ ଭେରିଏଣ୍ଟ, ନୂଆ ସବ୍ ଭେରିଏଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, କିନ୍ତୁ ତାର କେଉଁ ଅଙ୍ଗ ଉପରେ ଅଧିକ ପ୍ରଭାବ ରହୁଛି କିମ୍ବା ସଂକ୍ରମିତ କେମିତି କ'ଣ ରହୁଛନ୍ତି, କେତେ ହାର ରହୁଛି ଏହାର, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଷ୍ଟଡି ଚାଲିଛି, ଗବେଷଣା ପରେ ହୁଏତ ଏ ନେଇକି ଅଧିକ ସ୍ପଷ୍ଟ ଚିତ୍ର ଆମ ସାମ୍ନାରେ ଥିବ। କିନ୍ତୁ ସତର୍କ ସମସ୍ତଙ୍କୁ ରହିବାର ଅଛି। ସତର୍କ ରହିଲେ ହିଁ ଆମେ କରୋନା ଭଳି ବିପତ୍ତିକୁ ନିଜଠାରୁ ଦୂରେଇ ରଖିପାରିବା।